ଇଭି ତ ହଉଛି ମାନେ ଆଗାମୀ ଦିନର ଏଟା ଫ୍ୟୁଚର। ଯଦି ଦେଖିବା, ଯେତେ କମ କାର୍ବନ ଡାଇଅକ୍ସାଇଡ ଏମିସନ ହେବ ଆଉ ପରିବେଶ ପାଇଁ ବି ଏଇଟା ଗୋଟେ ବହୁତ ଭଲ ଆଉ ସଷ୍ଟେନେବଲ ଫ୍ୟୁଚର ପାଇଁ ଏଇ ବାଇକ୍ ହିଁ ଦରକାର। ଆଉ ଯେତେ ଭିଡ଼ ହଉଛି ଆପଣ ଦେଖୁଥିବେ ସବୁ ସିଟିରେ, ତ ଲୋକେ ଚାହୁଁଛନ୍ତି ଯେ ଆମେ କେମିତି ବିନା ପେଟ୍ରୋଲ ଖର୍ଚ୍ଚରେ ସୁରୁଖୁରୁରେ ଯାଇକିରି ଗୋଟେ ଜାଗାରୁ ଆରମ୍ଭ କରି ଆଉ ଗୋଟେ ଜାଗାରେ ପହଞ୍ଚିଯାଉ।
ଡାଉନ ତ କରିଛି, ଏମିତି ହିଁ କରିଛି।
ତ ଇଭିଟା ତାଙ୍କୁ ବହୁତ ହେଲ୍ପଫୁଲ ହଉଛି। ତ ଆଜି ଯୋଉ ବରମୁଣ୍ଡାରେ ମ୍ୟାଟରର ଇନାଗୁରେସନ ହେଇଛି, ବହୁତ ଭଲ ଲାଗୁଛି। ଆଉ ମୁଁ କଂଗ୍ରାଚୁଲେଟ କରିବି ଏଣ୍ଟାୟାର ଟିମ୍କୁ ଯେ ଆମ ଫ୍ୟୁଚର ପାଇଁ କି ଗୋଟେ ଭଲ ଜିନିଷ କରିଛନ୍ତି, କାହିଁକିନା ଯେତେ ଆମେ ଫୁଏଲ କନଜରଭେସନ କରିବା ସେତିକି ତ ତାର ତ କ୍ଷୟ ହବ ହିଁ ହବ, ତା ସହିତ କାର୍ବନ ଡାଇଅକ୍ସାଇଡର ଏମିସନ ମଧ୍ୟ ବହୁତ ହବ, ଯୋଉଟାକି ପରିବେଶକୁ କ୍ଷତିକାରକ। ସେଥିପାଇଁ ଇଭିଟା ସମସ୍ତେ ବ୍ୟବହାର କରିବା ଦରକାର। ଆମେ ତ ଦେଖୁଛୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ସବସିଡିର ବ୍ୟବସ୍ଥା ରଖିଛନ୍ତି। ତ ଜେନ୍ ଜିଙ୍କ ପାଇଁ ହଉ ବା ଜେନ୍ ଆଲଫାଙ୍କ ପାଇଁ ହଉ ବା ସିନିୟର ସିଟିଜେନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇଭି ଗୋଟେ ବହୁତ ଭଲ ପ୍ରଡକ୍ଟ ବୋଲି ମୁଁ ଭାବୁଛି। ଆଉ ଭଗବାନ କରନ୍ତୁ ଯୋଉ ପ୍ରଡକ୍ଟଟି ଆଜି ଲଞ୍ଚ ହେଇଛି, ଆଗକୁ ତାର ବହୁତ ଭଲ ଭାବରେ ସେଟା ମାନେ ସମସ୍ତଙ୍କ ଦ୍ୱାରା ଆଦୃତ। ଭେହିକିଲ ଚର୍ଚ୍ଚା ହେଇଛି, ଭେହିକିଲ ଚର୍ଚ୍ଚା ହେଇନଥିବ, ଇଭି ଚର୍ଚ୍ଚା ହେଇଛି ନାଇଁ ତ?
ମ୍ୟାଡାମ, ଗୋଟେ ଚର୍ଚ୍ଚା ହଉଛି ଯେ ଆପଣଙ୍କର।
ଇଭି ଚର୍ଚ୍ଚା ହେଇନି। ସୋସିଆଲ ମିଡିଆରେ ମୁଁ ଗୋଟାଏ ପଦ କହିବି, ଭାରତୀୟ ନାଗରିକ ହିସାବରେ କିଛି ବି ଲେଖିବା, କିଛି କହିବା ତାର ଅଧିକାର ପ୍ରତ୍ୟେକ ନାଗରିକଙ୍କର ଅଛି। ଆଉ ଯଦି ସେଇଟା ଦେଶଦ୍ରୋହୀ ଆଚରଣ ନ ହଉଛି ବା କାହାକୁ ଆକ୍ଷେପ କଲା ଭଳି ଆଚରଣ ନ ହଉଛି, ତାହେଲେ ଲେଖିବାରେ ଆମର ସାମ୍ବିଧାନିକ ଅଧିକାର ଅଛି। ଆଉ ମୁଁ ମୋର ସାମ୍ବିଧାନିକ ଅଧିକାରକୁ ସେଠି ପ୍ରତିପାଦନ
ଆଗକୁ କୁଆଡେ ଯିବେ?
ମୁଁ ଏଇଠି ଅଛି।
ନାଇଁ, କୋଉ ଦଳ?
ଆଗକୁ ମୁଁ ଭୁବନେଶ୍ୱରରେ ହିଁ ଅଛି।
କୁଆଡେ ମୁହାଁଇବେ? କୋଉ ଦଳକୁ ମୁହାଁଇବେ?
ଆଜ୍ଞା,
କୋଉ ଦଳକୁ ମୁହାଁଇବେ?
କୋଉ ଭବିଷ୍ୟତ କଥା ଭବିଷ୍ୟତରେ ରହିବାକୁ ଦିଅନ୍ତୁ, ବର୍ତ୍ତମାନକୁ କାହିଁ ଜାଣିବେ?